ମହାବୀରର ମୃତ୍ୟୁ ଓ ମଣିଷଖିଆ ବାଘୁଣୀ ସୁନ୍ଦରୀକୁ ବିରୋଧ କରି ଲୋକଙ୍କର ଲଙ୍କାକାଣ୍ଡ ପରେ ଏହି ସାତକୋଶିଆ ପ୍ରକଳ୍ପ ଏକ ପ୍ରକାରର ଅନିଶ୍ଚିତତା ଘେରରେ ରହିଛି। ଏବେ ଏହି ବ୍ୟାଘ୍ର ପ୍ରକଳ୍ପକୁ ପୁନର୍ଜୀବିତ କରିବାକୁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଲୋକଙ୍କ ସମର୍ଥନ ପାଇଁ ବିଭିନ୍ନ ଗାଁର 15 ଜଣ ଲୋକଙ୍କୁ ୟୁପିର ପିଲିଭିଟ ଏବଂ ଉତ୍ତରାଖଣ୍ଡର କର୍ବେଟ ବ୍ୟାଘ୍ର ପ୍ରକଳ୍ପ ବୁଲାଇଛି ବନ ବିଭାଗ। ସେପଟେ ଏନ୍ଟିସିଏ ଗାଇଡଲାଇନ ଅନୁସରଣ କଲେ ସମସ୍ତେ ସମର୍ଥନ ମିଳିବ ବୋଲି କହିଛି ସାତକୋଶିଆ ପ୍ରଜା ସୁରକ୍ଷା ସମିତି।
ବାଘ ମହାବୀର ମୃତ୍ୟୁ ଓ ବାଘୁଣୀ ସୁନ୍ଦରୀ ଏନକ୍ଲୋଜରରେ ବନ୍ଦ ହେବା ପରେ ଅନିଶ୍ଚିତତା ଘେରରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ଏବେ ଏହି ପ୍ରକଳ୍ପକୁ ପୁନର୍ଜୀବିତ କରିବାକୁ ତତ୍ପରତା ଦେଖାଇଛି ବନ ବିଭାଗ। ବ୍ୟାଘ୍ର ପ୍ରକଳ୍ପକୁ ବିରୋଧ କରୁଥିବା ସ୍ଥାନୀୟ ଲୋକଙ୍କ ସମର୍ଥନ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ବ୍ୟାଘ୍ର ପ୍ରକଳ୍ପ ଯୋଗୁଁ କିଭଳି ପର୍ଯ୍ୟଟନ ଓ ସ୍ଥାନୀୟ ବାସିନ୍ଦାଙ୍କ ବିକାଶ ହେଉଛି, ସେ ସମ୍ପର୍କରେ ଅବଗତ କରାଇବାକୁ ଅଣ୍ଟା ଭିଡ଼ିଛି ବନ ବିଭାଗ। ସେଥିପାଇଁ ମହାନଦୀ ବନ୍ୟପ୍ରାଣୀ ଡିଭିଜନ ବିଭିନ୍ନ ଗାଁର 15 ଜଣ ଲୋକଙ୍କୁ ନେଇ ଉତ୍ତରପ୍ରଦେଶର ପିଲିଭିଟ ଓ ଉତ୍ତରାଖଣ୍ଡର କର୍ବେଟ ବ୍ୟାଘ୍ର ପ୍ରକଳ୍ପ ବୁଲିଯାଇଛି। ଏସିଏଫ୍ ଓ ଫରେଷ୍ଟରଙ୍କ ସହ ସରକାରୀ ଖର୍ଚ୍ଚରେ ଯାଇ ଗତ 24ରୁ 27 ତାରିଖ ଯାଏଁ ବୁଲିବା ସହ ସେଠାକାର ଲୋକଙ୍କ ସହ ଆଲୋଚନା କରିଛନ୍ତି ଗାଁ ଲୋକ। ଲୋକଙ୍କୁ ବିଶ୍ୱାସକୁ ନେଇ ପଦକ୍ଷେପ ନେଲେ ପ୍ରୟାସ ସଫଳ ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଟାଇଗର ପ୍ରୋଜେକ୍ଟ ଏଇଟା ଗୋଟେ ଛୋଟ ଜିନିଷ ନୁହଁ, ଏ ଗୋଟେ ଭାଷ୍ଟ ଜିନିଷ। ୟାକୁ ସବୁ ପ୍ରକାର ଲୋକଙ୍କୁ ସାମିଲ କରି କେମିତି ଆହୁରି ଭଲ ହେଇପାରିବ ସେଇ ଚିନ୍ତାଧାରା କରିକି କରିବା କଥା। ଅତୀତର ଅଭିଜ୍ଞତାରୁ ସେ ଆଉ କେମିତି ଭଲ ହେଇପାରିବ ପ୍ରଶାସନ ଏଇଟା ଚିନ୍ତା କରି ବିଭିନ୍ନ ବୁଦ୍ଧିଜୀବୀ ଏବଂ ବିଭିନ୍ନ ରାଜନୈତିକ ଲୋକମାନଙ୍କୁ ଏଥିରେ ସାମିଲ କରି କରନ୍ତୁ, ଲୁଚାଛପା କିଛି କରନ୍ତୁନି।
ପ୍ରକଳ୍ପ ହେଉ, ବାଘ ପ୍ରକଳ୍ପ ହେଉ, ସୁନ୍ଦରୀ ଭଳିଆ ବାଘୁଣୀ ଏଠିକି ଅଣା ନଯାଉ। କିନ୍ତୁ ଯଦି ହୁଏତ ଅଲଗା ବାଘ ଯଦି ଆଣିକିରି ପୁଣି ବି ଝିଙ୍କ ସାତକୋଶିଆ ଭିତରେ ଝିଙ୍କ ଅଛନ୍ତି, ଝିଙ୍କ ଖାଇକି ମରିଯିବାର ସମ୍ଭାବନା ଅଛି, ଯାହା ଆମେ ଅନୁମାନ କରୁଛୁ, ସେ ତ ହେଲେ ଆହୁରି ଗୁରୁତ୍ୱପୂର୍ଣ୍ଣ ଜିନିଷ।
ବ୍ୟାଘ୍ର ପ୍ରକଳ୍ପକୁ ନୁହେଁ ବରଂ ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରି ବନ ବିଭାଗ ଚଳାଇଥିବା ମନମାନିକୁ ବିରୋଧ ହେଉଥିବା ସାତକୋଶିଆ ଅଞ୍ଚଳବାସୀ କହିଛନ୍ତି। ଏନ୍ଟିସିଏର ଗାଇଡଲାଇନ ଅନୁସାରେ ପ୍ରକଳ୍ପର ସଫଳତା ପାଇଁ ସ୍ଥାନୀୟବାସୀ, ବନ୍ୟଜନ୍ତୁ ପ୍ରେମୀ, ସ୍ୱେଚ୍ଛାସେବୀ ସଂଗଠନ ଓ ବିଶେଷଜ୍ଞ ସାମିଲ କରିବା କଥା। କିନ୍ତୁ ବନ ବିଭାଗ ଏହାକୁ ପାଳନ କରିନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ଆଭିମୁଖ୍ୟରେ ପରିବର୍ତ୍ତନ ନହେଲେ ପ୍ରକଳ୍ପ ଆଗେଇ ପାରିବନି ବୋଲି ସାତକୋଶିଆ ପ୍ରଜା ସୁରକ୍ଷା ସମିତି କହିଛି। ସେପଟେ ଏଥର ବିଭାଗ ସଚେତନ, ଆଗକୁ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ଓ ଆର୍ଥିକ ଉନ୍ନତି ପାଇଁ ପଦକ୍ଷେପ ନିଆଯିବ ବୋଲି ବନ ଅଧିକାରୀ କହିଛନ୍ତି।
ଶୁଣାଯାଉଛି ମଧ୍ୟପ୍ରଦେଶ ନେଇଛନ୍ତି ଲୋକଙ୍କୁ ତାଲିମ ଦେବା ପାଇଁ, ସେ ତାଲିମ ଦେଲେ ବାଘ ଛଡ଼ାଯିବ, କିନ୍ତୁ ସେଟା ନ କରିବା ଭଲ। ଆଉ ଯଦି କରିବେ, କିଛି ଆମର ବାସିନ୍ଦା କିମ୍ବା ଆମର ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଅଛି, ତାଙ୍କ ସାଥିରେ କଥାବାର୍ତ୍ତା ଡିସ୍କସ୍ କରି ଯଦି ବାଘ ଛାଡ଼ିବେ, ତେଣୁ ପ୍ରକଳ୍ପଟା ବଞ୍ଚି ରହିବ।
ଏବେ ଯେଉଁ ପିଲିଭିତ, ୟୁପିରେ ପିଲିଭିତ ଆଉ କର୍ବେଟ ନ୍ୟାସନାଲ ପାର୍କକୁ 15 ଲୋକଙ୍କୁ ପ୍ଲସ୍ ଆମର 5 ଜଣ ଷ୍ଟାଫ୍ ମାନଙ୍କୁ ନିଆ ହେଇଛି। It is basically to see how people are developing the implementing the programs to address the man animal conflict areas.
2018 ଜୁନରେ ମଧ୍ୟପ୍ରଦେଶର କାହ୍ନା ଟାଇଗର ପ୍ରୋଜେକ୍ଟରୁ ସାତକୋଶିଆକୁ ଆସିଥିଲା ବାଘ ମହାବୀର। ହେଲେ ସେହି ବର୍ଷ ନଭେମ୍ବରରେ ତାର ମୃତ୍ୟୁ ହେଲା। ସେହିପରି 2018 ଜୁଲାଇରେ ବାନ୍ଧବଗଡ଼ରୁ ଆସିଥିଲା ବାଘୁଣୀ ସୁନ୍ଦରୀ। କିନ୍ତୁ ଦୁଇ ଦୁଇଟି ମଣିଷ ମାରିବା ଅଭିଯୋଗରେ ସ୍ଥାନୀୟ ଲୋକଙ୍କ ଲଙ୍କାକାଣ୍ଡ ପରେ 2018 ନଭେମ୍ବର 7ରୁ ଏନକ୍ଲୋଜରରେ ବନ୍ଦୀ ଜୀବନ ବିତାଉଛି ସୁନ୍ଦରୀ। ଆଗକୁ ଆହୁରି 4ଟି ବାଘ ଅଣାଯିବାର ଯୋଜନା ରହିଛି। ଏଭଳି ସ୍ଥିତିରେ ଲୋକଙ୍କୁ ବିଶ୍ୱାସକୁ ନ ନେଲେ ପ୍ରକଳ୍ପ ସଫଳ ହେବନି ବୋଲି କହିଛନ୍ତି ପରିବେଶବିତ୍। ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।